ଗ୍ରହରାଜ ଶନିଶ୍ଚରଙ୍କ ମନରେ ଗର୍ବଭାବ ଜାତ ହେଲା ଏବଂ ସେ ନିଜକୁ ସର୍ବଶକ୍ତିମାନ ବୋଲି ଚିନ୍ତା କରିବାକୁ ଲାଗିଲେ। ଶନିଦେବ ପୁନର୍ବାର ଭାବିବାକୁ ଲାଗିଲେ ଯେ ତାଙ୍କ କୋପ ଦୃଷ୍ଟିରୁ କେହି ବି ବଞ୍ଚି ପାରିନଥାନ୍ତି, ସେ ଦେବତା ହେଉ କିମ୍ବା ଦାନବ କିମ୍ବା ମାନବ। ଏପରି ଚିନ୍ତା କରି ଏବଂ ମନରେ ଗର୍ବ ଅହଙ୍କାର ଧାରଣ କରି ରାଜା ଶନୀଶ୍ୱର କୈଳାସ ଆଡ଼କୁ ଅଗ୍ରସର ହେବାକୁ ଲାଗିଲେ ଏବଂ ସେଠାରେ କୈଳାସପତି ଦେବାଧିଦେବ ମହାଦେବଙ୍କୁ ପ୍ରଣାମ କରିବା ସହିତ ଅହଙ୍କାର ଭର କଣ୍ଠରେ କହିବାକୁ ଲାଗିଲେ ଯେ, ହେ ମହାଦେବ, ମୁଁ ଆସନ୍ତାକାଲି ଆପଣଙ୍କ ରାଶିରେ ପ୍ରବେଶ କରିବାକୁ ଯାଉଛି, ଯେଉଁଥିପାଇଁ ଆପଣ ମୋର କୋପ ଦୃଷ୍ଟିରୁ ବଞ୍ଚି ପାରିବେ ନାହିଁ। ଶୁଣି ଦେବାଧିଦେବ ମହାଦେବ ଶନିଦେବଙ୍କୁ ସେ ତାଙ୍କ ଶରୀରରେ କେତେ ସମୟ ପର୍ଯ୍ୟନ୍ତ ବିରାଜମାନ କରିବେ ବୋଲି ପଚାରିବାକୁ ଲାଗିଲେ। ଉତ୍ତରରେ ଶନିଦେବ ଆସନ୍ତାକାଲି ସକାଳଠାରୁ ଆରମ୍ଭ କରି ଅପରାହ୍ନ ପର୍ଯ୍ୟନ୍ତ ମୁଁ ତମ ରାଶିରେ ବିରାଜମାନ କରିବି ବୋଲି କହିବାକୁ ଲାଗିଲେ। ଏହାପରେ ଶନିଦେବ ମହାଦେବଙ୍କୁ ପ୍ରଣିପାତ କରି ସେଠାରୁ ପ୍ରସ୍ଥାନ କରିବାକୁ ଲାଗିଲେ। ପରଦିନ ପ୍ରାତଃ କାଳରୁ ମହାଦେବ କୈଳାସ ପର୍ବତ ଛାଡ଼ି ସଙ୍ଗେ ସଙ୍ଗେ ମର୍ତ୍ତ୍ୟଲୋକକୁ ଚାଲି ଆସିଲେ ଏବଂ ମର୍ତ୍ତ୍ୟଲୋକରେ ଏକ ହାତୀ ବେଶରେ ବିଚରଣ କରିବାକୁ ଲାଗିଲେ ଏବଂ ଏହିପରି ଭାବରେ ସମୟ ଅତିବାହିତ ହୋଇ ଚାଲିଲା ଏବଂ ସନ୍ଧ୍ୟା ସମୟ ହୋଇଯିବାରୁ ଦେବାଦେବ ମହାଦେବ ପୁନର୍ବାର ନିଜ ରୂପକୁ ଆସି କୈଳାସ ପର୍ବତକୁ ଚାଲି ଆସିଲେ। କିନ୍ତୁ ସେଠାରେ ଶନିଦେବ ପୂର୍ବରୁ ଉପସ୍ଥିତ ହୋଇଯାଇଥିଲେ ଏବଂ ଶନିଦେବକୁ ଦେଖି ମହାଦେବ ତେବେ ଆପଣଙ୍କର କୁଦୃଷ୍ଟି କୁଆଡ଼େ ଗଲା ବୋଲି ପଚାରିବାକୁ ଲାଗିଲେ। ଉତ୍ତରରେ ଶନିଦେବ ସ୍ମିତ ହାସ୍ୟ କରି କହିବାକୁ ଲାଗିଲେ ଯେ, ମହାଦେବ, ମୋର ଦଶା ପାଇଁ ଆପଣଙ୍କୁ କୈଳାସ ଛାଡ଼ି ମର୍ତ୍ତ୍ୟଲୋକକୁ ଯିବାକୁ ପଡ଼ିଲା, ଏପରିକି ଦେବତା ଯୋନି ଛାଡ଼ି ପଶୁ ଯୋନିରେ ଧାରଣ କରିବାକୁ ପଡ଼ିଲା। ଏହି ସବୁ କିଛି କେବଳ ମୋର କୁଦୃଷ୍ଟି ପାଇଁ ଘଟିଗଲା। ଦେଖିଲେ ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଦେବାଦେବ ମହାଦେବ ମଧ୍ୟ ଶନିଦେବଙ୍କର ବଶତା ସ୍ୱୀକାର କଲେ ଏବଂ କୈଳାସପତି ନିଜେ ହିଁ ପରାସ୍ତ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଲାଇକ୍